ତାପରେ ସେ ଆଉ ଥରେ କିଛି ସମୟ ପରେ କଲେ ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ମନ ଦୁଃଖ କରି ସେ ପଳେଇଲେ। ତାପରେ ଆଉ କାହାକୁ ଫେର ଫୋନ୍ ମାଗିକି ମୋତେ ଫୋନ୍ କରି ଜଣେଇଲେ, କହିଲେ ଯେ ମୋ ଫୋନ୍ ଏମିତି ରାସ୍ତାରେ ପଡ଼ିଗଲା, ହମ୍ପସରେ ଆସୁଥିଲି, ହଁ ସେତେବେଳେ ପଡ଼ିଗଲା। ମୁଁ ଯେତେବେଳେ ଗାଡ଼ି ସ୍ପିଡ଼ ଥିଲା, ମୁଁ ଯେତେବେଳେ ଜାଣିପାରିଲି ଫୋନ୍ ପଡ଼ିଗଲା, ମୁଁ ପଛକୁ ଯେତେବେଳେ ଗଲି ଦେଖିଲା ବେଳକୁ ଫୋନ୍ ନାହିଁ। ବିଚରା ବହୁତ ମନ ଦୁଃଖ କରି କାନ୍ଦିକି କହୁଥିଲେ। ମୁଁ ସେତିକିବେଳେ ସନ୍ଧ୍ୟା ଦେଉଥିଲି। ତ ମୁଁ କିନ୍ତୁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସବୁବେଳେ ଠାକୁରଙ୍କ ପାଇଁ ପ୍ରାର୍ଥନା କରି ସମସ୍ତେ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ 11ଟା ବାଜିଲାଣି ଆଉ ମୁଁ ଆସିଲି, ମାନେ କାମରୁ ଆସିଛି ଅଧାରୁ, ଆହୁରି ଯିବି ଫେରେ ରୋଷେଇ କରିକି ବୋଉକୁ ଖାଇବାକୁ ଦେବି, ମୁଁ ଖାଇବି, ତାପରେ ଯିବି ଫେରେ। ଆଉ ଗୋଟେ ଭଲ କଥାଟେ ସାଙ୍ଗମାନେ କହିବି, ବହୁତ ଭଲ କଥା, ଯେଉଁଟାକି ମାନେ ମୁଁ ମୋବାଇଲ ହଜିଯାଇଥିଲା କାଲି, ଆଜି ତାକୁ ଫେରି ପାଇଲି। ଆଉ ସେଇଟା ବହୁତ ବଡ଼ ଖୁସିର କଥା। କେମିତି ପାଇଲି ଆଉ କେମିତି ହଜିଥିଲା ସେଇଟା ବି ମୁଁ ଆପଣଙ୍କ ପାଖେ ମାନେ ଆପଣମାନଙ୍କୁ କହିବି। କିନ୍ତୁ ମୁଁ ଏବେ ବହୁତ ବ୍ୟସ୍ତରେ ଅଛି ସାଙ୍ଗମାନେ। ମୁଁ ଯାଉଛି ରୋଷେଇ କରିବି, ରୋଷେଇ କଲା ପରେ ତାପରେ ବୋଉକୁ ଖାଇବାକୁ ଦେବି, ତାପରେ ରୋଷେଇ ସରିଲା ପରେ ଫେରେ କାମକୁ ଯିବି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି, ମାନେ ଆସିଲି କାମରୁ ଆସିଲା ବେଳକୁ ପୁରା 3ଟା ବାଜିଗଲା। ଆଜି 3ଟା ବାଜିଗଲା। ଯେହେତୁ 3ଟା ବାଜିଗଲା ବୋଲି ଖାଇଲି, ଖାଇଦେଇକି ମାନେ ମୋତେ ବହୁତ ଥକା ଲାଗିଲା, ଶୋଇପଡ଼ିଲି। ତ ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ଏବେ ଉଠିଲି, ଯାଉଛି ସନ୍ଧ୍ୟା ବି ଦିଆହେବ, ସଞ୍ଜ ବି ଦେବି। ଆଉ ମୁଁ ଟିକେ ଗଲେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ କ'ଣ କରୁଛନ୍ତି ସବୁ? ଆଉ ମୁଁ କ'ଣ କହୁଥିଲି କି ସାଙ୍ଗମାନେ, ସେ ଯେଉଁ ଫୋନ୍ କଥା କହୁଥିଲିନି କି ଯେଉଁ ହଜିଯାଇଥିବା ଫୋନ୍କୁ ଫେରିକି ପାଇଲି ବୋଲି, ମାନେ ଗୋଟେ ସତ କଥା ସାଙ୍ଗମାନେ, ମାନେ ସତ କହିବାକୁ ଗଲେ ଆଜିର କଳି ଯୁଗରେ ବି ଅଛନ୍ତି ସଚ୍ଚୋଟ ଲୋକ। ସତରେ ସାଙ୍ଗମାନେ, ଅଛନ୍ତି ସଚ୍ଚୋଟ ଲୋକ। ନଥିଲେ ତ ଦୁନିଆ ଚାଲି ନଥାନ୍ତା ନା। କାହିଁକିନା ମୋ ଫୋନ୍ଟା ଶୁଣନ୍ତୁ କେମିତି ହଜିଲା। ମୋ ହଜବେଣ୍ଡ ଯାଉଥିଲେ କାମକୁ ଯାଉଥିଲେ, ମାନେ ରାସ୍ତାରେ ଗାଡ଼ି ଏତେ ସ୍ପିଡ଼ ଥିଲା ଯେ ଗାଡ଼ି କ'ଣ ବ୍ୟାଗ୍ ଉପରେ ଫୋନ୍ ରଖିଥିଲେ। ତ ମାନେ ସ୍କୁଟି ସାମ୍ନାରେ ଯେଉଁ ସେଠି ବ୍ୟାଗ୍ ଲୋକେସନ୍ ଦେଖିବା ପାଇଁ ଫୋନ୍ଟା ରଖିଥିଲେ, ଲୋକେସନ୍ ଦେଖି ଦେଖି ଯାଉଥିଲେ। ତ ସେ ହମ୍ପସରେ ଆସିଲା ଯେତେବେଳେ ତାଙ୍କର ଆଉ ଧ୍ୟାନ ନାହିଁ ମୋବାଇଲକୁ, ସେ ତାର ପଡ଼ିଯାଇଛି। ତ ସେ ସେଠୁ 100 ମିଟର ଦୂରକୁ ପଳେଇଲା ପରେ ସେ କ'ଣ ବ୍ଲୁଟୁଥ୍ ଦେଇଥିଲେ, ଯେହେତୁ ବ୍ଲୁଟୁଥ୍ କନେକ୍ଟ ଥିଲା ସେ କହିଦେଲା। ଦେଖିଲା ବେଳକୁ ଫୋନ୍ ବ୍ୟାଗ୍ ଉପରେ ନାହିଁ। ସେ ସେଠୁ ସାଙ୍ଗେ ସାଙ୍ଗେ ଗାଡ଼ି ରିଟର୍ଣ୍ଣ କରିକି ଆସିଲେ ପଛକୁ, ଆସିକି ଦେଖିଲା ବେଳକୁ ଫୋନ୍ ନାହିଁ। ଖୋଜିଲେ ବହୁତ, ତାପରେ ଖୋଜିଲେ ଖୋଜିଲେ ପାଇଲେନି। ତାପରେ ଆଉ ଜଣେ ଭାଇ ବି ସେପଟେ ଯାଉଥିଲେ, ତାଙ୍କୁ ହାତ ମାରିକି ମାନେ ହେଲ୍ପ ମାଗିଲେ। ସେ ବିଚରା ବି ସେ କହିଲେ ମୋର ବି ଫୋନ୍ ଏମିତି ହଜିଯାଇଛି, ମୁଁ ଖୋଜୁଛି। ଆଉ ମୁଁ କ'ଣ ତମ ସେ ମାଗିଲେ ଫୋନ୍ ଯେ ଟିକେ କଥା ହେବାକୁ କରିବା ପାଇଁ ଫୋନ୍ ସେ ମାଗିଲେ। ସେ କିନ୍ତୁ ତାଙ୍କର ବି ଫୋନ୍ ସେମିତି ହଜିଯାଇଥିଲା, ସେ ଖୋଜୁଥିଲେ। ତାପରେ ସେ ପଳେଇଲେ, ସେ ଭାଇ ତାଙ୍କ ଫୋନ୍ ଖୋଜି ଖୋଜି ପଳେଇଲେ। ତ ଆଉ ଜଣେ ଭାଇ ଆସିଲେ ସେଇପଟେ, ଆସିଲା ତାଙ୍କୁ ବି ସେ ସେମିତି ହେଲ୍ପ ମାଗିଲେ, କିନ୍ତୁ ସେ ବିଚରା ସେ ଫୋନ୍ ଦେଲେ। ତାଙ୍କ ଫୋନ୍କୁ ସେତେବେଳେ ରିଙ୍ଗ କଲେ ତ ଫୋନ୍ ରିଙ୍ଗ ହେଲା, ଆଉ ଥରେ କଲେ ଫେରେ ରିଙ୍ଗ ହେଲା। ତାପରେ ସେ ଆଉ ଥରେ କିଛି ସମୟ ପରେ କଲେ ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ମନ ଦୁଃଖ କରି ସେ ପଳେଇଲେ। ତାପରେ ଆଉ କାହାକୁ ଫେର ଫୋନ୍ ମାଗିକି ମୋତେ ଫୋନ୍ କରି ଜଣେଇଲେ, କହିଲେ ଯେ ମୋ ଫୋନ୍ ଏମିତି ରାସ୍ତାରେ ପଡ଼ିଗଲା, ହମ୍ପସରେ ଆସୁଥିଲି, ହଁ ସେତେବେଳେ ପଡ଼ିଗଲା। ମୁଁ ଯେତେବେଳେ ଗାଡ଼ି ସ୍ପିଡ଼ ଥିଲା, ମୁଁ ଯେତେବେଳେ ଜାଣିପାରିଲି ଫୋନ୍ ପଡ଼ିଗଲା, ମୁଁ ପଛକୁ ଯେତେବେଳେ ଗଲି ଦେଖିଲା ବେଳକୁ ଫୋନ୍ ନାହିଁ। ବିଚରା ବହୁତ ମନ ଦୁଃଖ କରି କାନ୍ଦିକି କହୁଥିଲେ। ମୁଁ ସେତିକିବେଳେ ସନ୍ଧ୍ୟା ଦେଉଥିଲି। ତ ମୁଁ କିନ୍ତୁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ ଭରସା କରେ, ଆଉ ମୋର ଦୃଢ଼ ବିଶ୍ୱାସ ବାବାଙ୍କ ଉପରେ। ମୁଁ ସେଠୁ ବାବାଙ୍କୁ ଡାକିଲି କି ବାବା, ଯଦି ସତରେ ଥିବ, ସଚ୍ଚୋଟରେ ଥିବ, ତ ନିଶ୍ଚୟ ହଜିଲା ଜିନିଷ ଫେରି ପାଇଯିବ ତ ଜଣେ। ତ ମୁଁ ଠାକୁର ଡାକିଲି, ବାବା, ମୋ ପରିସ୍ଥିତି ଯେଉଁ ଖରାପ, ଫୋନ୍ ହଜିଗଲା, ଏବେ ଏତେ ପଇସା କେଉଁଠୁ ଆଣିବୁ, କେମିତି କ'ଣ ଫୋନ୍ କିଣିବୁ, ତମେ ହିଁ ସାହା ଭରସା, କେମିତି ମିଳିଯାଆନ୍ତା କି ବାବା ସେ ଫୋନ୍ଟା। ଏମିତି କହିକି ପୂଜା କଲି, ଠାକୁରଙ୍କୁ ଡାକିଲି। ତାପରେ ମୁଁ ବାବାଙ୍କୁ ଡାକିଲି ବହୁତ। ବାବାଙ୍କୁ ଡାକିଲା ପରେ ମୁଣ୍ଡିଆ ମାରିଲି। ତାପରେ ମୁଁ ଫୋନ୍ କଲି ଫେରେ। ମୁଁ ମୋ ଫୋନ୍ରୁ ସେ ନମ୍ବରକୁ କଲି, ମୋ ହଜବେଣ୍ଡଙ୍କ ଫୋନ୍କୁ କଲାବେଳକୁ ରିଙ୍ଗ ହେଲା ଥରେ, ସେ ରିସିଭ୍ କଲାନି। ଆଉ ଥରେ କଲି ଫେରେ, ଫେର ବି ସେ ରିସିଭ୍ କଲାନି। ତାପରେ ଆଉ ଥରେ ଯେତେବେଳେ କଲି, ସେ ସେଠୁ ରିସିଭ୍ କଲା। କଲା ପରେ ମୁଁ ସେଠୁ ନିଜେ କହିଲି କି ଭାଇ, ତୁମେ ଫୋନ୍ଟା ଏତେ ରିଙ୍ଗ ହେଉଛି, ତୁମେ ରିସିଭ୍ କ'ଣ ପାଇଁ କରୁନ? ସେଠୁ ସିଏ ନା ରାଗିଗଲା ମୋ ଉପରେ। ତାପରେ ରାଗିଗଲା, ଏମିତି କ'ଣ କହୁଛ, ରିସିଭ୍ କ'ଣ, ମୁଁ ରିସିଭ୍ ଯଦି ନ କରିଥାନ୍ତି ତାହେଲେ ମୁଁ ଏବେ କଲି କେମିତି ରିସିଭ୍, ଏମିତି କହିଲା। ତାପରେ ମୁଁ ସେଠୁ କହିଲି, ଭାଇ, ଏମିତି କାହିଁ ରାଗି ଯାଉଛନ୍ତି? ଆଉ ମୁଁ କହିଲି, ଆପଣ ରିସିଭ୍ କଲେନି ବୋଲି ଫୋନ୍ଟା ମୁଁ କହିଲି। ସେଠୁ ସେ କେଉଁଠୁ କହୁଛ? କହିଲି, ମୁଁ ଭୁବନେଶ୍ୱରରୁ କହୁଛି। ସେଠୁ ସେ କହିଲେ, ତୁମେ ଭୁବନେଶ୍ୱରରୁ କହୁଛ, ଆଉ ତୁମର ଫୋନ୍ ଏଇଠୁ କେମିତି ଆସିଲା ଏତେ ବାଟ? ମୁଁ ସେଠୁ କହିଲି, ନାଇଁ ଦେଖନ୍ତୁ, ମୋ ହଜବେଣ୍ଡ ଯାଉଥିଲେ କାମ କରିବାକୁ, ତ ତାଙ୍କ ରାସ୍ତାରେ ଫୋନ୍ ପଡ଼ିଗଲା। ସେ ସେଠୁ ମୋତେ କୋଶ୍ଚିନ୍ କଲା କି ସେ କି କାମ କରୁଛନ୍ତି, କୁଆଡ଼େ ଆସିଥିଲେ ଇଆଡ଼େ, ଏସବୁ ପଚାରିଲା। ତାପରେ ପଚାରିବାରେ ବି ସ୍ୱାଭାବିକ, ଯେହେତୁ ସେ ଫୋନ୍ଟା ପାଇଛନ୍ତି, ହୁଏତ ମୁଁ ଆଉ କିଏ ବି ଥାଇପାରେ ଫୋନ୍ଟା ନେବା ପାଇଁ। ସେଠୁ ସେ ମୋତେ ପଚାରିଲେ କି ସେ ତୁମ ହଜବେଣ୍ଡ ଇଆଡ଼ୁ କୁଆଡ଼େ ଆସିଥିଲେ? ମୁଁ କିଛି କାମକୁ ଯାଉଥିଲେ, ଏମିତି ତାଙ୍କର ଗଳି ପଡ଼ିଲା। ଆଉ ନା ହଉ, ତାଙ୍କୁ କହିଦିଅ ମୋ ନମ୍ବର ରଖ। ଆଉ ତାଙ୍କ ନାଁ ଦେଲେ, ତାଙ୍କ ଗାଁ ନାଁ, ତାଙ୍କ ନାଁ, ତାପରେ ତାଙ୍କ ଫୋନ୍ ନମ୍ବର ଦେଲେ। କହିଲେ, ରଖ, ମୋ ହଜବେଣ୍ଡକୁ କହିବ ଆସିକି ମୋଠୁ ଫୋନ୍ ନେଇଯିବେ। ମୁଁ ସେଠୁ ଦେଲି, ରଖିଲି ତାଙ୍କ ନମ୍ବର ଆଉ ଲେଖିକି ରଖିଲି, ତାଙ୍କ ନାଁ ବି ଲେଖିଲି, ରଖିଲି। ତାପରେ ମୁଁ କହିଲି, ହଉ ଭାଇ, ଧନ୍ୟବାଦ, ଆଉ ମୁଁ କହିବି ମୋ ହଜବେଣ୍ଡକୁ, ସେ ଆଉ ଥରେ ଯଦି ମୋତେ ଫୋନ୍ କରିବେ ମୁଁ କହିବି। ମୁଁ ରଖିଲି। ତାପରେ ଇଏ ଆଉ ଥରେ ମୋତେ ଯେତେବେଳେ ରାତିରେ କଲେ ଫୋନ୍, ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ତମ ଫୋନ୍କୁ ଫୋନ୍ କରିଥିଲ? ସେ କହିଲେ କି ହଁ କରିଥିଲି, ସୁଇଚ୍ ଅଫ୍ ଆସୁଥିଲା। ମୁଁ କହିଲି, ନାଇଁ, ମୁଁ ବି କରିଥିଲି, ସୁଇଚ୍ ଅଫ୍ ଆସୁଥିଲା। ଆଉ ଥରେ ମୁଁ ପଛରେ କଲି, ରିଙ୍ଗ ହେଲା। ସେ ଲୋକ ବି ଯିଏ ନେଇଛି ସେ ରିସିଭ୍ କଲା। ଆଉ ସେ ମୋତେ କହିଛି, ତା ନାଁ ଦେଇଛି, ତା ଆଡ୍ରେସ୍ ଦେଇଛି, ଆଉ ତା ଫୋନ୍ ନମ୍ବର ବି ଦେଇଛି, ତୁମେ ନିଅ ଏଇଟା। ସେ କହିଲେ, ହଉ ଦେ ଦେ। ମୁଁ ସେଠୁ ଦେଲି ସାଙ୍ଗେ ସାଙ୍ଗେ। ସେ ସେଠୁ ସାଙ୍ଗେ ସାଙ୍ଗେ କୁଆଡ଼େ ତାକୁ କଲ୍ କଲେ। କଲ୍ କଲା ପରେ ସେ ଲୋକ କହୁଛି, ତୁମ ୱାଇଫ୍ ଏମିତି ମୋତେ କହିଲେ, ଏଭଳିଆ କହିଲେ ଏମିତି। ମୁଁ କିନ୍ତୁ କିଛି କହିନି। ମୁଁ ତାଙ୍କୁ କହିଲି ଖାଲି, ଭାଇ, ଏତେ ଥର ରିଙ୍ଗ ହେଉଛି, କାହିଁ ଫୋନ୍ଟା ରିସିଭ୍ କରୁନୁ? ବାସ୍, ମୁଁ ଏତିକି ଖାଲି କହିଥିଲି। ତାପରେ ହଜବେଣ୍ଡ ରାତିରେ କଥା ହେଲେ। ତାପରେ ସକାଳୁ ଯାଇକି ସେ ଲୋକଠୁ ନେଇକି ଆସିଲେ। ମୁଁ ପଚାରିଲି, ସେ ତୁମେ ଯେଉଁଠି ରହୁଛ ସେଇଠୁ ସେ ଲୋକ ଯିଏ ଫୋନ୍ ନେଇଥିଲା କେତେ ଦୂର? ସେ କହିଲେ କି 30-35 କିଲୋମିଟର ଦୂର ହେବ। କିନ୍ତୁ ଏତିକି ଯାହା ହଉ, ଠାକୁରଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ କି ମିଳିଗଲା ଫୋନ୍ଟା। ତାଠୁ ବଡ଼ କଥା ଆଉ କ'ଣ ଅଛି? ଖୁସି ବି ଲାଗିଲା ଫୋନ୍ଟା ମିଳିଗଲା। ଏବେ ଯେହେତୁ ଆମର ପରିସ୍ଥିତି ଖରାପ, ଆମେ ଫୋନ୍ କିଣିବା ବି ସମ୍ଭବପର ହେଇନଥାନ୍ତା। ନା କ'ଣ କରିବୁ? ଯଦି ବି ସେ ନ ଦେଇଥାନ୍ତା ବି ଆମେ କିଣିବାକୁ ବାଧ୍ୟ। ବାକି ଧାର କରିକି ଫୋନ୍ ତ କିଣିଥାନ୍ତୁ ନା, କାରଣ ଫୋନ୍ ତ ନିହାତି ଦରକାର ଆଜିକା ଦୁନିଆରେ। ତାପରେ ସେ ଯେଉଁ ମୋ ହଜବେଣ୍ଡ ଯେଉଁ କାମ କରୁଛନ୍ତି, ସେଥିରେ ଫୋନ୍ ନିହାତି ଦରକାର। ତ କରିଥାନ୍ତୁ, କିନ୍ତୁ ଯାହା ଠାକୁରଙ୍କୁ ମୁଁ ଡାକିଥିଲି, ମୁଁ ସେଥିପାଇଁ ମୋ ବାବାଙ୍କ ଉପରେ ବହୁତ ଭରସା ବିଶ୍ୱାସ, ଫୋନ୍ ପାଇଗଲି। ଆଉ ଦେଖନ୍ତୁ, ମାନେ ଦେଖିପାରିଲେ ତ, ଆଜିକାଲି ଦୁନିଆରେ ବି ସଚ୍ଚୋଟ ଲୋକ ବି ଅଛନ୍ତି। କାରଣ ସେ ଯଦି ବି ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଥାନ୍ତା, ଆମେ ତାର କ'ଣ କରିପାରିଥାନ୍ତୁ? ଆମକୁ ନ ଦେଇଥିଲେ, ତା ଆଡ୍ରେସ୍, ତା ଠିକଣା, ସେ ଯଦି ସେ ପ୍ରକୃତରେ ସଚ୍ଚୋଟ ଲୋକ ନ ହେଇଥାନ୍ତା, ସେ ତା ଆଡ୍ରେସ୍, ତା ଫୋନ୍ ନମ୍ବର କି ତା ନାଁ କେବେ ବି କହିନଥାନ୍ତା। ସେ ସତରେ ମାନେ ଗୋଟେ ଭଗବାନ ତୁଲ୍ୟ। ଭଗବାନ ତା'ର ଭଲ କରନ୍ତୁ, ତା ପରିବାରକୁ ବି ଭଲ ରଖନ୍ତୁ। ଆଉ ସେ ସେମିତି ସଚ୍ଚୋଟ ସବୁବେଳ ପାଇଁ ସେ ଥାଉ ଭଲ। ମାନେ ଆମେ ସଚ୍ଚୋଟରେ ଥିଲେ, ଆମେ ଯାହା ଭଲ କର୍ମ କରିଥିବା, ଆମ ଛୁଆଙ୍କ ଉପରେ ସେସବୁ ପଡ଼ିବ। ଆମେ ଭଲ କର୍ମ କରିଥିଲେ, ଆମେ ଯଦି ଭଲ କାମ କରିଥିବା, ଆମ ଛୁଆମାନେ ଖୁସିରେ ରହିବେ। ଆମେ ଯଦି ଖରାପ କାମ କରିଥିବା, ଆମ ଛୁଆମାନେ ହଇରାଣ ହେବେ। ତେଣୁକରି ଦୁନିଆରେ ଆସିଛେ କିଛି ଦିନ ପାଇଁ, ଭଲ କାମ ହିଁ କରିବା। ସମସ୍ତଙ୍କର, କାହାର କେବେ ଅମଙ୍ଗଳ ଚିନ୍ତା କରିବାନି, କାହାର କେବେ ଖରାପ ଚିନ୍ତା କରିବାନି। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ତେବେ ଯାଇକି ଭଗବାନ ଆମ ଉପରେ ସବୁବେଳେ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆଉ ଛୁଆ ପିଲାମାନେ ବି ଆମର ଖୁସିରେ ରହିବେ, ଆମେ ବି ନିଜେ ଖୁସିରେ ରହିବା। ଆଉ ହଉ ସାଙ୍ଗମାନେ, ଆଉ କ'ଣ କହିବି? ଏଇଟା ଏଇ ମାନେ ଖୁସି ଖବରଟା, ମୁଁ ହଜିଥିବା ମୋବାଇଲ ଫେରିକି ଯେହେତୁ ପାଇଲୁ ଆମେ, ସେଥିପାଇଁ ଖୁସି ଲାଗିଲା। ମୁଁ କହିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ମାନେ ଆଜିକାଲି କଳି ଯୁଗରେ ସଚ୍ଚୋଟ ଲୋକ ବହୁତ କମ୍ ଅଛନ୍ତି। ଆପଣମାନେ ତ ସବୁ ଜାଣିଥିବେ, ମାନେ ବହୁତ କମ୍, 100%ରୁ ଗୋଟେ ଗୋଟେ ପରସେଣ୍ଟ ଅଛନ୍ତି ସଚ୍ଚୋଟ ଲୋକ। ଯାହା ହଉ, ସେ ଭାଇ ଯିଏ ପାଇକି ଆମକୁ ଦେଲେ ଆମ ମୋବାଇଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ଭଲ ହିଁ କରନ୍ତୁ, ତାଙ୍କ ଛୁଆ ପିଲାଙ୍କୁ ବି ଭଲ ରଖିଥାନ୍ତୁ, ତାଙ୍କୁ ବି ଭଲ ରଖିଥାନ୍ତୁ। ମାନେ ସେମିତି ତାଙ୍କ ମାନେ ମନଟା ଥାଉ ସବୁଦିନ ପାଇଁ, ତାଙ୍କ ହୃଦୟଟା ସେମିତି ଥାଉ। ଆଉ ସମସ୍ତଙ୍କର ସେ ନିଶ୍ଚୟ ଭଲ ଚିନ୍ତା କରୁଥିବେ। ଭଗବାନ ତାଙ୍କର ସବୁ ଭଲ କରନ୍ତୁ ସବୁବେଳ ପାଇଁ। ବାସ୍, ଆଉ କିଛି କହିବିନି ସାଙ୍ଗମାନେ। ଆଜିକାଲି ଆଜିର ଦୁନିଆରେ ସେମିତି ହେବା ଦରକାର। ଆମେ କିଛି ଯଦି ଭଲ କାମ କରିବା ତ ଟିକେ ଭଲରେ ରହିବା ଆଉ ଭଲରେ ବି ମରିପାରିବା। ମଣିଷ ଜୀବନରେ କିଛି ନାହିଁ ସାଙ୍ଗମାନେ, ମଲେ କେହି ନେଇଯିବନି କିଛି। ଏ ଯେଉଁ ଲୋକମାନେ ବାଦ ଛେଦ, ହିଂସା, ରାଗ, ସବୁ ଟିକେ ଟିକେ କଥାରେ ମାରି ଦେଉଛନ୍ତି କାହାକୁ, ଏସବୁ କରିବା ଠିକ୍ ନୁହେଁ ସାଙ୍ଗମାନେ। ଯଦି ଜଣଙ୍କୁ ଜୀବନ ଦେଇପାରିବାନି, ଆମେ ତା'ର ଜୀବନ ନେବା ବି ଅଧିକାର ନାହିଁ। ଆଉ ଆମେ ଯଦି ଜଣଙ୍କୁ ଖୁସି ଦେଇପାରିବାନି, ତ ତାକୁ ଦୁଃଖ ଦେବା ବି ଆମର କିଛି ଅଧିକାର ନାହିଁ। ତ ସେଇଟା ଠିକ୍ କଥା ନୁହେଁ। ସେଥିପାଇଁ ମୋ କହିବା କଥା କି ସମସ୍ତଙ୍କର ଭଲ ହିଁ ଚିନ୍ତା କରିବା ଭଲ। ଆମେ ଯଦି ସମସ୍ତଙ୍କର ଭଲ ଚିନ୍ତା କରିବା, ତ ଭଗବାନ ଆମର ଭଲ ଚିନ୍ତା ନିଶ୍ଚୟ କରିବେ। କଥାରେ ଗୋଟେ ଅଛି ନା, भगवान के दरबार में देर है लेकिन अंधेरी नहीं। ତ ଭଗବାନଙ୍କୁ ଭରସା ବିଶ୍ୱାସ ରଖିକି କାମ କରି ଚାଲ, ଦେଖିବ ସବୁ ଠିକ୍ ହେଇଯିବ। ସାଙ୍ଗମାନେ, ଆଜିର ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ବାସ୍, ଆଉ ବେଶୀ କିଛି କହିବିନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।